वही पहले दिन की प्रार्थना से आई तो मेरे जीवन में, मेरे घर परिवार में मेरे में बहुत बदलाव मुझे दिखा, मुझे बहुत बदलाव दिखा, मेरे शरीर में बहुत फुर्ती दिखी। इसलिए मेरे को बहुत विश्वास हुआ कि प्रभु में जरूर कुछ है। मैं बोली ठीक है। उसी दिन से मैं प्रभु में जाने आने लगी, जाने आने लगी। जाते आते 2 महीना 3 महीना हो गया जब, तब जहाँ मैं पहले जो बाबा को दिखाती थी कि मेरे बच्चे के तकलीफ है, तो उसने बोला बकरा लाओ, सुअरा लाओ, ये घोड़ा का नाल लाओ, ये लाओ, वो लाओ। तो गांव में तो मेरे को कम से कम 40-50 हज़ार रुपया मेरा सब लगा। सब कुछ मैं लाई की, सब दी उसको। तो बोला ऐसा निकाला करना है, ये करना है, वो करना है। मैं बोली ठीक है। सब कुछ हम लोग नहीं, हम लोग के पास पैसा रहता था तो हम लोग कर्ज भी करके ला के उसको मैं जो भी बोला वो सब ला के दिया उसको, किया। तो करने के बाद उधर से हम लोग करके और फिर गांव से सब करवाए उरवाए के फिर इधर अपने बम्बई में पेल्हार गांव में वापस आ गए। तो बोला कि जाओ अभी सब काम हो गया है, अभी तुम्हारा लड़का हफ्ता में एक हफ्ता 2 हफ्ता में ठीक हो जाएगा। मैं बोली ठीक है। मैं चली आई यहाँ पे अपने रूम पे बम्बई में नाला सोपारा में। तो फिर बच्चे को मेरे एक हफ्ता में क्या एक दिन के भी नहीं आराम हुआ उसको, वैसा को वैसे ही था। तो मैं बोली ऐसा ही है, फिर क्या करूँ अभी। फिर वापस मैं उसको 20 दिन बाद फ़ोन की, मैं बोली मेरे बच्चे को तो आराम नहीं, जो तुम बोले वो सब मैं दिया, सब कुछ किया, मगर मेरे बच्चे को आराम क्यों नहीं मिल रहा है। तो उसने बोला अभी जो था हमने सब कुछ किया, अभी जब ऊपर वाला तुम्हारे बच्चे को किस्मत में ही ऐसा लिखा है तो हम क्या कर सकते हैं।
Praise the Lord. ମୋର ପ୍ରିୟମାନେ, ଆପଣମାନେ ଦେଖୁଛନ୍ତି ଓବି ଓଡ଼ିଆ। ଏହି ଓବି ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ମୋର ପ୍ରିୟମାନେ, ଯଦି ଆପଣମାନେ ପ୍ରଥମ ଥର ଏହି ଓବି ଓଡ଼ିଆ ଚ୍ୟାନେଲରେ ଆସିଅଛନ୍ତି ଏବଂ ଭିଡ଼ିଓକୁ ଦେଖୁଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମରେ ଆପଣମାନେ ଦେଖିପାରିବେ ଏବଂ ଆପଣମାନେ ଜାଣିପାରିବେ। ହଁ ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ବର୍ତ୍ତମାନ ଯେଉଁ ଭିଡ଼ିଓ ଦେଖିଲେ, ଆଜ ଜଣେ ଆଣ୍ଟି ନିଜର ଟେଷ୍ଟମନି ବା ନିଜ ଜୀବନରେ ଘଟିଥିବା ଘଟଣାକୁ ନେଇ ସେ ସେୟାର କରୁଅଛନ୍ତି। ଆପଣମାନେ ଏ ଭିଡ଼ିଓକୁ ଦେଖୁଅଛନ୍ତି, ତେବେ ଜମା ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଯଦି ଆପଣମାନଙ୍କଠାରେ ଟାଇମ୍ ନାହିଁ, ତେବେ ଭିଡ଼ିଓଟିକୁ ଡାଉନଲୋଡ଼୍ କରନ୍ତୁ ଏବଂ ଆପଣମାନେ ଦେଖନ୍ତୁ। ହଁ ମୋର ପ୍ରିୟ ବନ୍ଧୁମାନେ, ଏବଂ ଏ ଭିଡ଼ିଓକୁ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ନିଶ୍ଚୟ ସେୟାର କରନ୍ତୁ। ସ୍ପେସିଆଲି ଆଜିର ଭିଡ଼ିଓ ଯେଉଁମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ବା ଖ୍ରୀଷ୍ଟିଆନ ମିଶନେରୀମାନଙ୍କୁ ଧର୍ମ ପରିବର୍ତ୍ତନର ଆରୋପ ଲଗାଉଛନ୍ତି, ଯାହାକି ଟଙ୍କା ଦେଇ ଲାଳସା ଦେଇ ଧର୍ମ ପରିବର୍ତ୍ତନ କରୁଛନ୍ତି ବୋଲି ଯେଉଁ କହୁଛନ୍ତି, ସ୍ପେସିଆଲି ସେହି ଲୋକମାନଙ୍କ ନିକଟକୁ ପ୍ଲିଜ୍ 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 ଆପଣମାନେ ଦୟାକରି ସେୟାର କରିଦିଅନ୍ତୁ। ସେମାନେ ଏ ଭିଡ଼ିଓ ଦେଖିବା ଅତି ଆବଶ୍ୟକତା ଅଟେ। ମୋର ପ୍ରିୟମାନେ, ଆଜି ଅନେକ ଲୋକମାନେ କହୁଛନ୍ତି ଖ୍ରୀଷ୍ଟିଆନ ମିଶନେରୀମାନଙ୍କୁ ପଇସା ଦେଇ ଲାଳସା ଦେଇ ଧର୍ମ ପରିବର୍ତ୍ତନ କରୁଛନ୍ତି, ଧର୍ମ ପରିବର୍ତ୍ତନ ଟଙ୍କା ଦେଇ ଧର୍ମ ପରିବର୍ତ୍ତନ। ଆଜ୍ଞା, ଯଦି ଗୋଟିଏ ଘରେ କିମ୍ବା ଗିର୍ଜା ଘରେ, ଚର୍ଚ୍ଚରେ କିମ୍ବା ଗଛ ମୂଳେ ଯଦି ପ୍ରାର୍ଥନା କରୁଥିବେ, ଉପାସନା କରୁଥିବେ, ଯୀଶୁଖ୍ରୀଷ୍ଟଙ୍କର ଆରାଧନା କରୁଥିବେ, ସେଠାରେ ଟଙ୍କା ବାଣ୍ଟୁ ନଥିବେ କିମ୍ବା କୌଣସି ସେ ଜାଗାରେ ଧର୍ମ ପରିବର୍ତ୍ତନ ଜଣେ ଓକିଲ କିମ୍ବା ଯେକୌଣସି ଲୋକ ବସିକି ଲେଖାଲେଖି କରୁନଥିବେ, ତମେ ଆଜିଠାରୁ ଏମିତି, ସେଠାରେ କୌଣସି କଷ୍ଟାମ୍ପ ପେପର କୌଣସି ଏ ପ୍ରକାର ନଥିବ। ବାସ୍ ତାଳି ବଜେଇ ସେମାନେ ଗୀତ ଗାଇ ପ୍ରାର୍ଥନାର ସହିତ ପ୍ରଭୁଙ୍କର ଆରାଧନା କରୁଥିବେ। ସେ ଜାଗାକୁ ଯାଇ ନାହିଁ ଏମାନେ ଏ ପ୍ରକାର ଧର୍ମ ପରିବର୍ତ୍ତନ କରୁଛନ୍ତି, ଧର୍ମ ପରିବର୍ତ୍ତନ କରୁଛନ୍ତି ବୋଲି ଆରୋପ ଲଗାଉଛନ୍ତି, ଟଙ୍କା ଦେଇ ଧର୍ମ ପରିବର୍ତ୍ତନ ବୋଲି କହୁଛନ୍ତି। ସ୍ପେସିଆଲି ଆଜି ଏ ଭିଡ଼ିଓ ଦେଖନ୍ତୁ, ଏ ମହିଳା ଜଣକ ବା ଏ ଆଣ୍ଟି କ'ଣ କହୁଛନ୍ତି, ଆପଣମାନେ ଆଉ ପଛକୁ କରିକି ମଧ୍ୟ ଦେଖନ୍ତୁ, ରିପିଟ୍ କରି ରିପିଟ୍ କରିକି ଆପଣମାନେ ଦେଖନ୍ତୁ।
ଆଣ୍ଟି କହୁଛନ୍ତି, ଏ ପ୍ରକାର ମୋର ପରିବାରରେ ମୋର ପିଲା, ମୋର ପୁତ୍ର ସନ୍ତାନଙ୍କୁ ଏ ପ୍ରକାର ବିମାର ହେଇଥିଲା, ଆଉ ମୋ ପରିବାରରେ ଗୋଟିଏ ପରେ ଗୋଟେ, ଗୋଟିଏ ପରେ ଗୋଟେ, ଗୋଟିଏ ପରେ ଗୋଟିଏ ସମସ୍ୟା ପୁରା ଲାଗି ଚାଲୁଥିଲା, ଆଉ ଆମମାନଙ୍କୁ ଉଦ୍ଧାର ପାଇବା ନିମନ୍ତେ କୌଣସି ରାସ୍ତା ନଥିଲା, ଆଉ ଆମମାନେ ପୁରା ଥକି ଯାଇଥିଲୁ। ଆଉ ଏ ସମସ୍ତ ରୋଗରୁ, ଏ ସମସ୍ତ ସମସ୍ୟାରୁ ସମାଧାନ ପାଇବା ନିମନ୍ତେ ଆମମାନେ ଏକ ବାବାଙ୍କ ନିକଟକୁ ଗଲୁ, ଜଣେ ପୂଜାରୀ ନିକଟକୁ ଗଲୁ। ଆଉ ସେ କହିଲେ, ଯାହାକି କୁକୁଡ଼ା, ଘୁଷୁରୀ, ଛେଳି ଯାହା ବି ଏ ପ୍ରକାର ସେ କହିଲେ ପୂଜା କରିବା ପାଇଁ। ଆମମାନେ ଆଜ୍ଞା ସମସ୍ତ ବିଷୟ ଦେଲୁ, ଆଉ ଏ ପ୍ରକାର 40-50 ହଜାର ଟଙ୍କା ମଧ୍ୟ ବାକି ବକ୍ର ହେଇ ଆମମାନେ ପୂଜା ପାଠ କଲୁ ବାବାଙ୍କର କଥା ଶୁଣି, କେବଳ ଶାନ୍ତି ଏବଂ ସୁସ୍ଥତା ପାଇବା ନିମନ୍ତେ, ସମସ୍ୟାରୁ ସମାଧାନ ହେବା ନିମନ୍ତେ। କିନ୍ତୁ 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 ସମାଧାନ ହେଇପାରିଲା ନାହିଁ। ବାବା ନେଇଗଲା ଟଙ୍କା, ବାବା ନେଇଗଲା ଘୁଷୁରୀ, ବାବା ନେଇଗଲା କୁକୁଡ଼ା, ବାବା ନେଇଗଲା ଛେଳି ନେଇଗଲା, କିନ୍ତୁ ଦେଇପାରିଲାନି ଶାନ୍ତି, ଦେଇପାରିଲାନି ମୁକ୍ତି, ଦେଇପାରିଲାନି ସମସ୍ୟାର ସମାଧାନ। ଲାଷ୍ଟରେ କ'ଣ କହିଲା ଆଜ୍ଞା ଜାଣିଛନ୍ତି? ଭଗବାନ ଲେଖିଛନ୍ତି ତମର ପୁତ୍ରଙ୍କର ଲିଖନରେ ଏ ପ୍ରକାର ହେବା ନିମନ୍ତେ, ଆମମାନେ କ'ଣ କରିବୁ ଆଜ୍ଞା? ସେମାନଙ୍କ ଦ୍ୱାରା ହେଇପାରିଲା ନାହିଁ। ହଁ, ସେମାନେ କି ପ୍ରଭୁଙ୍କୁ ଡାକିଥିବେ, ତାଙ୍କର ପ୍ରଭୁ ମଧ୍ୟ ଦୁର୍ବଳ ହେଇଥିବେ, ସେ କିଛି କରିପାରିବେ ନାହିଁ। ଯଦି କରିପାରିବେ ତ କରିଥାନ୍ତେ ନା। ଏତେ ବଡ଼ ଛେଳି ନେଲେ, ଆଉ କୁକୁଡ଼ା ନେଲେ, ଘୁଷୁରୀ ନେଲେ, ଟଙ୍କା 40-50 ହଜାର ଟଙ୍କା ଖର୍ଚ୍ଚ ହେଲା, ହେଲେ ତାକତ ନାହିଁ, ବଳ ନାହିଁ, ଶକ୍ତି ନାହିଁ, ଶକ୍ତି ନାହିଁ ଆଜ୍ଞା, କରିପାରିଲେ ନାହିଁ। ଲାଷ୍ଟକୁ ନାଇଁ, ହବ ନାହିଁ। ଆଉ ଶେଷରେ ମହିଳା ଜଣକ, ଆଣ୍ଟି ଜଣକ ଖୋଜି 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 ଆଉ ସେ ଜାଗାକୁ ପହଞ୍ଚିଲେ। ସେ କିଏ ଜାଣିଛନ୍ତି? ଯୀଶୁ ଖ୍ରୀଷ୍ଟ। ଆଉ ସେ କହୁଛନ୍ତି, हे परिश्रम करने वाले और बोझ से दबे हुए लोग, मेरे पास आओ, मैं तुम विश्राम दूंगा। ସେ ବିଶ୍ରାମ ଦେବା ନିମନ୍ତେ ସେ ଖୋଜୁଛନ୍ତି, ଆଉ ଠିକ ଜାଗାରେ ଆଣ୍ଟି ଜଣକ ପହଞ୍ଚିଗଲେ, ଆଉ ପ୍ରଭୁ ତାଙ୍କୁ ଆରାମ ଦେଲେ, ଶାନ୍ତି ଦେଲେ, ରୋଗରୁ ସୁସ୍ଥତା ଦେଲେ। ଆଜ୍ଞା, ଏତିକିରେ ଆପଣମାନେ କୁହନ୍ତୁ, ବିନା ଟଙ୍କାରେ ଆଣ୍ଟି ଏଠି କହୁନାହାନ୍ତି କି ମୁଁ ଏତେ ଟଙ୍କା ଦେଲି, ସେତେ ଟଙ୍କା ଦେଲି, ବାସ୍ ଗଲେ, ପ୍ରାର୍ଥନା ହେଲା, ଶାନ୍ତି ଆସିଲା। କିନ୍ତୁ ଏ ବାବା ଟଙ୍କା ନେଉଛନ୍ତି, ଟଙ୍କା ନେଉଛନ୍ତି। 40-50 ହଜାର ଟଙ୍କା କହିଲେ ଆଜ୍ଞା ସାଧାରଣ ନୁହଁ, ସାଧାରଣ ନୁହଁ। ଗୋଟେ ଘୁଷୁରୀ କହିଲେ ବି ସାଧାରଣ ନୁହଁ, ଗୋଟେ ଛେଳି କହିଲେ ବି ସାଧାରଣ ନାହିଁ, କି କୁକୁଡ଼ା କହିଲେ ବି ସାଧାରଣ ନାହିଁ। କେତେ ଖୋଜିଥିବେ, କେତେ ହଇରାଣ ହେଇଥିବେ, ଗୋଟେ ପ୍ରୋବ୍ଲେମରେ ଅଛନ୍ତି, ରୋଗରେ ଅଛନ୍ତି, ସମସ୍ୟାରେ ଅଛନ୍ତି, ସେ ଲୋକକୁ ଯଦି ଛେଳି ଆଣ, କୁକୁଡ଼ା ଆଣ, ଘୁଷୁରୀ ଆଣ, ଏତେ ଟଙ୍କା ଦିଅ, ସେତେ ଟଙ୍କା ଦିଅ, ହସ୍ପିଟାଲରେ ବୁଲି ବୁଲି ଥକି ଯାଇଥିବେ, ଆଉ ତାଙ୍କୁ ଏମିତି ମଗାଯିବ, ତେବେ ତାଙ୍କୁ କେମିତି ଲାଗିବ ଆଜ୍ଞା? କଷ୍ଟ ଲାଗିବ ନା କେମିତି ଲାଗିବ? ତଥାପି କଷ୍ଟକୁ ଚାପି ଭିତରେ ରଖି ମୋ ପୁଅ ଭଲ ହେଉ, ମୋ ପରିବାର ଶାନ୍ତି ପାଉ ବୋଲି ସେ ସମସ୍ତ ଖର୍ଚ୍ଚ କରୁଛନ୍ତି, କିନ୍ତୁ ପାଇପାରିଲେ ନାହିଁ। ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଧ୍ୟାନର ସହିତ ରୁହନ୍ତୁ। ଏ ପ୍ରକାର ଆରୋପ କରୁଥିବା ଲୋକମାନେ ନିଜର ଆଖିକୁ ଖୋଲନ୍ତୁ, ଲୋକମାନଙ୍କୁ ଶାନ୍ତିରେ ବଞ୍ଚିବା ପାଇଁ ଦିଅନ୍ତୁ। ଲୋକମାନଙ୍କ ଠାରୁ ଶୋଷଣ କରି ଖାଇବାକୁ ଆପଣମାନେ ଛାଡ଼ନ୍ତୁ, ମେହନତ କରିକି ଆପଣମାନେ ଖାଆନ୍ତୁ। ମୋର ପ୍ରିୟ ବନ୍ଧୁମାନେ, ମୁଁ ଆଶା କରେ ଭିଡ଼ିଓକୁ ଆପଣମାନେ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି। ଯଦି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ।